ଯେତେ ଲେଟ୍ ହେବ ଆମେ ହାରି ହାରିଯିବୁ। ବିଜେଡ଼ି କହୁଛି ଯେତେ ଲେଟ୍ ହେବ ଆମେ ହାରିଯିବୁ, ଯେତେ ଯୋଜନା କରିବା କଥା ଲୋକ ପାଇଁ କରିଦେଲୁ, ବାକି ଥିଲା କାଗଜ ପୁଳେ ଦେବେ କାଲି, ଚିହ୍ନଟ କାଗଜ ପଟ୍ଟା ନାଁରେ, ତାକୁ ବି କରିଦେଲେ। ତେଣୁ ବିଜେଡ଼ି ଚାହୁଁଛି ଜଲ୍ଦି କେମିତି କରିଦେବି, ବିଜେପି ଚାହୁଁଛି ଜଲ୍ଦି କେମିତି କରିଦେବି। ହେଇଯାଇପାରେ, କିଛି ଅସମ୍ଭବ ନୁହେଁ।
ଜଲ୍ଦି ନିର୍ବାଚନ ହେଲେ କଂଗ୍ରେସର ଲସ୍ ହେବ?
କଂଗ୍ରେସ ଯେତେବେଳେ ଇଲେକ୍ସନ ହେବ ୱିନ୍ କରିବ। ଆଜି ଯଦି 30 ଦିନ ପରେ ଇଲେକ୍ସନ ହେବ, କଂଗ୍ରେସ ଜିତିବ। ବର୍ଷକ ପରେ ହେଲେ କଂଗ୍ରେସ ଜିତିବ। 3 ମାସ ପରେ ହେଲେ କଂଗ୍ରେସ ଜିତିବ। କାହିଁ ଜିତିବ? ନରେନ୍ଦ୍ର ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ। ଦୁଇ ଜଣ ଯାକ କୁଣ୍ଡିଆ କୁଣ୍ଡି, ବିଜେଡ଼ି ବିଜେପି, ଏବଂ ଦରଦାମ ହୁଏ ବଢୁଛି ଦୁହିଁଙ୍କ ସମୟରେ। ବେକାର ସମସ୍ୟା ହା ହେଇ ବଢୁଛି ସେଇ ସମୟ, ତାରି ସମୟରେ ଚାରିଆଡ଼େ ଆଇନ ଶୃଙ୍ଖଳା, ରେପ୍, ଚୋରି, ଡକାୟତ ବ୍ୟାପି ଯାଇଛନ୍ତି। ଚାଷୀ ଧାନ ଗୋଟେ ବିକ୍ରି କରିପାରୁନି, ସାରଟେ କିଣି ପାରୁନି, ତଳି ମିଳୁନି, ଭୟଙ୍କର ପରିସ୍ଥିତି। ତେଣୁକରି ନରେନ୍ଦ୍ର ମୋଦିକି ଲୋକ ରିଜେକ୍ଟ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ରିଜେକ୍ଟ କରିଛନ୍ତି। କଂଗ୍ରେସ କମି।
ଆଜ୍ଞା, ବିଜେଡି ଅଭିଯୋଗ କରୁଛି କି ଯୋଉ ଦାଗୀ ନେତାମାନେ ରହୁଛନ୍ତି, ବିଜେପି ତାଙ୍କୁ ନେବା ପାଇଁ ବର୍ତ୍ତମାନ।
କିଏ କ'ଣ କରୁଛି ମୁଁ ଜାଣିନି। ନିଅନ୍ତୁ ଯିଏ ଯାହାର ନେବା କଥା। ଏଇନା ସାହାଣ ମେଲା, ଯିଏ ଯିବେ ଯୋଉଠିକି ପଳେଇ ଆସନ୍ତି। ଇଲେକ୍ସନ ସମୟରେ ସେଇଆ ହୁଏ। ଯେତେବେଳେ ମାଛ ବଉଳନ୍ତି ସେତେବେଳେ ଏ ବିଲରୁ ସେ ବିଲକୁ ନେଇ ପଡ଼ନ୍ତି, ସେ ବଜାରରୁ ସେ ଏ ବଜାରକୁ ପଳେଇ ଆସନ୍ତି। ଯିଏ ଯୋଉଠିକି ଯିବା କଥା ଯାଆନ୍ତୁ, କିଛି ପରବା ନାହିଁ। କଂଗ୍ରେସ କମି।
ପ୍ରବୋଧ ତିର୍କୀ ଯେ ପୂର୍ବ
ଭଲ ଲୋକମାନେ କଂଗ୍ରେସ, ରିଟାୟାର୍ଡ ଆଇଏଏସ୍ ଆଜି ଦୁଇ ତିନି ଜଣ ବସିଲେଣି ଆସିବା ପାଇଁ, ଆଉ ବହୁ ଲୋକ ଆସିବେ। କଂଗ୍ରେସ ଆୱାରଟା ଚାରିଆଡ଼େ ବ୍ୟାପିଲାଣି। ରାହୁଲ ଗାନ୍ଧୀ ପାୱାରଟା ଚାରିଆଡ଼େ, ମାନେ ଇମେଜଟା ଚାରିଆଡ଼େ ବ୍ୟାପୁଛି। ଗାଁ ଗହଳିଠୁ ସହରଠୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ରାହୁଲ ଗାନ୍ଧୀ ରାହୁଲ ହେଲେଣି। ତେଣୁ କଂଗ୍ରେସ କମି।
ଆଜ୍ଞା, ସତରେ କ'ଣ ବିଜେପିକୁ ଦାଗୀ ନେତାମାନେ ଯାଉଛନ୍ତି?
ହଁ, ଯାଉଥିବେ, ମୁଁ କହିପାରିବି।
ବିଜେଡି ଅଭିଯୋଗ ଆଣୁଛି।
ଏ ମିଛରେ।
କୋଉ ଦଳରେ ବେଶୀ ଦାଗୀ ନେତା ଅଛନ୍ତି?
ବିଜେଡ଼ିରେ ବେଶୀ ଅଛନ୍ତି, ବିଜେପିରେ ସେକେଣ୍ଡ। ଆମେ ଭଦ୍ରଲୋକ ଯିଏ ହବ ଆମ ଦଳକୁ ଆସିବ, ଭଦ୍ରଲୋକ ନହେଲେ ସାଡ଼େ ଯା।
ତାହେଲେ ଯୋଉ ବିଜେଡି ଅଭିଯୋଗ କରୁଛି, ସେ ଅଭିଯୋଗର ସତ୍ୟତା ରହିଛି?
ସତ୍ୟତା କିଛି ନାହିଁ। ଉଭୟ ଦଳଙ୍କ ପାଖରେ ଦାଗି ବହୁତ ଅଛନ୍ତି, ମର୍ଡର ଅଛନ୍ତି, ଚୋର ଅଛନ୍ତି, ଡକାୟତ ଅଛନ୍ତି, ଚିଟର ଅଛନ୍ତି। ଉଭୟ ଦଳରେ ବିଜେଡି ବିଜେପିରେ ଭର୍ତ୍ତି ହେଇଛନ୍ତି।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଯଦି
ମୁଁ ଜାଣିନି ତା ବିଷୟରେ, ମୁଁ କହିପାରିବିନି। ମୁଁ ବୁଝିନି କିଛି, କେମିତି କହିଦେବି?
ଆପଣଙ୍କର ଘନିଷ୍ଠ ତାଙ୍କ ସହିତ ଅଛି?
ଅଛି, ସାନ ଭାଇ ସେ ଗୋଟେ।
କଂଗ୍ରେସକୁ ଆସିଲେ ତ ଦଳ ପାଇଁ ଲାଭ ହେବ?
ନାଇଁ, ମୁଁ ସେ କଥା ଶରତ ପଟ୍ଟନାୟକ, ଚେଲା କୁମାର, ଆମର ଖଗଡ଼େ ଆଉ ଇଏ ରାହୁଲ ଗାନ୍ଧୀ କହିବେ, ମୁଁ କହିପାରିବି।
ଆପଣ କଥା ହଉନାହାନ୍ତି କଂଗ୍ରେସକୁ ଆଣିବା ପାଇଁ ତାଙ୍କୁ?
ନାଇଁ, ମୁଁ କଥା ସେ ପ୍ରସ୍ତାବ ଦେଲେ ସିନା ମୁଁ କହିବି। ସେ ନ କହିଲେ ମୁଁ କେମିତି କହିବି? ସେ ପ୍ରସ୍ତାବ ଦିଅନ୍ତୁ, ଆମେ କହିବୁ। ଧନ୍ୟବାଦ।